ଦେଶବ୍ୟାପୀ ବିଭିନ୍ନ ସ୍ଥାନରେ ରାଷ୍ଟ୍ରୀୟ ଏକତା ସପ୍ତାହ ପାଳନ କରାଯାଉଛି। ଏହି ଅବସରରେ ଟାଙ୍ଗୀ ପୋଲିସ ଏବଂ ଟେଟ୍ରାହେଡ୍ରନ କଲେଜର ମିଳିତ ଆନୁକୂଲ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ଏକ ପଦଯାତ୍ରା ପୂର୍ବକ ସଚେତନତା କାର୍ଯ୍ୟକ୍ରମ ହୋଇଛି।
ଭାରତର ଉପପ୍ରଧାନମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜନ୍ମବାର୍ଷିକ। ଆଜିର ପବିତ୍ର ଦିନ 1875 ମସିହା ଅକ୍ଟୋବର 31 ତାରିଖରେ ତାଙ୍କର ଜନ୍ମ ହୋଇଥିଲା। ତେଣୁ ଯେହେତୁ ଅଖଣ୍ଡ ଭାରତବର୍ଷ ତିଆରି କରିବାର ସ୍ୱପ୍ନ ନେଇ ଖଣ୍ଡ ବିଖଣ୍ଡିତ ଭାରତକୁ ସେ ଏକାଠି କରିଥିଲେ ଏବଂ ଲୌହ ମାନବର ପରିଚୟ ଲାଭ କରିଥିଲେ, ସେହି ମହାନ ଭାରତର ଜାତୀୟତାବାଦୀ ନେତା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଉଦ୍ଦେଶ୍ୟରେ ଆଜିର ଏହି ଏକତା ଦିବସ। ତେଣୁ ଏ ଦିବସରେ ଆମେ ସମସ୍ତେ ଏକାଠି ହେବା ଏବଂ ଏକ ସ୍ୱରରେ ଭାରତ ମାତାର ବନ୍ଦନା ଗାଇବା ଏବଂ ସମସ୍ତେ କହିବା ବନ୍ଦେ ମାତରମ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।